ମାତିଲେ ହାତୀପଲ। କଟକ ବନଖଣ୍ଡ ଅଧୀନ ଡାଲିଚୁଡ଼ା ରେଞ୍ଜ ହରିପୁର ଗାଁରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। କପିଳାସ ଜଙ୍ଗଲରୁ ଆସିଥିବା 30 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହରିପୁର ଗାଁ ନିକଟରେ ଥିବା ଚାଷ ଜମିରେ ପଶି ପାଚିଲା ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଚାଷୀମାନେ ମଞ୍ଚା କରି ହାତୀକୁ ଜଗିଥିଲେ ମଧ୍ୟ ଏତେ ଅଧିକା ହାତୀ ଆସୁଥିବାରୁ ସେମାନଙ୍କୁ ଘଉଡ଼ାଇବା ସମ୍ଭବପର ହେଉନଥିବା କହିଛନ୍ତି। ଏପରିକି ଏନେଇ ବନ ବିଭାଗକୁ ଖବର ଦେଲେ ମଧ୍ୟ କେହି ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବର୍ଷ ହାତୀ ଆସି ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସେପଟେ ବନ ଅଧିକାରୀ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଇଏ ହାତୀ ଖାଇକି ଏମିତି ବାର ମାନ ଇଏ ଶୁଣୁନାହାନ୍ତି, ଗାର୍ଡ଼ ଫାଡ଼ ନାଇଟ୍ ନାହିଁ, କିଛି ନାହିଁ। ଆମେ କ'ଣ କରିବୁ? ଧାନ ଫସଲ ସବୁ ଏମିତି ଖାଇକି ସବୁ କ୍ଷତିପୂରଣ ସବୁ ଇଏ କରିଦେଇଛନ୍ତି ଆଉ।
ହାତୀ ସବୁ ଖାଇ ଖୁଇ ସବୁ କୁଦି ଖାଇ ସବୁ ନଷ୍ଟ କରିଦେଇଛନ୍ତି। ଆଉ ସେଟା କିଛି ଆଦା କରିପାରିବୁ ନାହିଁ। ଆଉ ତଥାପି ଗାର୍ଡ଼ ଫୋର୍ସକୁ ଖବର ଦେଇ ତଥାପି ସିଏ ଆସୁନାହାନ୍ତି। ସେ କି ଆମେ କହିଲା ନାଇଟ୍ ବି ଖଣ୍ଡେ ଦେଉନାହାନ୍ତି।
ଗୋଟେ ଅଫିସ୍ ହେଇଛି, ସେ ଅଫିସ୍ କି ଦିନେ ବି ସୁଦ୍ଧା ସେ ଗାର୍ଡ଼ ଆସୁନି। ଆଉ ଖାଲି କେବଳ ଆସୁଛୁନି ଯେ ଖାଲି କହୁଛନ୍ତି ଯେ ଯେଉଁଠି ଯାହାର ନଷ୍ଟ ହେଇଛି ତାକୁ 2000 ଟଙ୍କା ଦେଇଦିଅ, କାହାକୁ 1000 ଦେଇଦିଅ। ଏମିତି ଆମେ ଯଦି ଆପ୍ଲିକେସନ୍ ଦେଉଛୁ, ସେ ଆପ୍ଲିକେସନ୍ ବି ରଦ୍ଦ ହେଇଯାଉଛି।